ଓଡ଼ିଶା ହେବ ଟେକ୍ସଟାଇଲ ହବ। ଓଡିଶା ଟେକ୍ସ ୨୦୨୫ର ଶୁଭାରମ୍ଭ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଆଜି ୩୩ଟି ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏଥିରେ ୭୮୦୮ କୋଟି ଟଙ୍କାର ନିବେଶ ଆସିବା ସହିତ ୫୩,୩୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଟାର୍ଗେଟ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି କହିଛନ୍ତି, ଦେଶରେ ବସ୍ତ୍ର ଶିଳ୍ପରେ ଯେତେ ନିବେଶ ଆସିଛି ସେଥିରୁ ୪୦% ନିବେଶ ଓଡ଼ିଶାକୁ ଆସିଛି। ଆସନ୍ତା ୧୦ ବର୍ଷରେ ବୟନ ଶିଳ୍ପରେ ୫ ଲକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ରାଜ୍ୟରେ ଆଉ ୫ ଟେକ୍ସଟାଇଲ ପାର୍କ ବିକଶିତ କରାଯିବ। ତେଣୁ ଓଡ଼ିଶାରେ ଅଧିକରୁ ଅଧିକ ନିବେଶ ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ହାତବୁଣା ବସ୍ତ୍ର ପିନ୍ଧିବାକୁ ପ୍ରୋତ୍ସାହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସପ୍ତାହରେ ଗୋଟିଏ ଦିନ ଓଡ଼ିଶା ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ପୋଷାକ ପିନ୍ଧିବାକୁ ସେ ନିବେଦନ କରିଛନ୍ତି।
ପୂର୍ବ ଭାରତର ସବୁଠାରୁ ବଡ଼ ଟେକ୍ସଟାଇଲ କନକ୍ଲେଭ। ଏହି କନକ୍ଲେଭରେ ଆଜି ପାଖାପାଖି ୩୦୦ରୁ ଅଧିକ ଯେଉଁମାନେ ନିବେଶକାରୀ, ଯେଉଁମାନେ ଇନଭେଷ୍ଟର, ସେମାନେ ଆସି ଆଜି ଯୋଗ ଦେଇଥିଲେ। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ସେମାନେ ଆସିଥିଲେ ଏବଂ ଆଜିର ଏହି କନକ୍ଲେଭରେ ୩୩ଟି ଏମଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ୭୮୦୮ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି। ଇନଭେଷ୍ଟମେଣ୍ଟ ଠାରୁ ବହୁ ଗୁଣରେ ଅଧିକ, ଅର୍ଥାତ୍ ପାଖାପାଖି ପ୍ରାୟ ୫୩,୩୦୦ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି। ଆଜି ଆମ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଓଡ଼ିଶା ଟେକ୍ସ ୨୦୨୫ ଓଡ଼ିଶାରେ ଆୟୋଜନ କରାଯିବ ଏବଂ ଏ ବିଭାଗର ଯେଉଁମାନେ ନିବେଶକାରୀ ଅଛନ୍ତି ସେମାନଙ୍କୁ ଆକର୍ଷିତ କରି ଓଡ଼ିଶାକୁ ଏକ ଟେକ୍ସଟାଇଲ ହବ୍ ପ୍ରତିଷ୍ଠା କରାଯିବ। ଏଥିରେ ଯେଉଁ ଇଣ୍ଡଷ୍ଟ୍ରି ସେକ୍ଟର ମାନଙ୍କରେ ଯେଉଁ ଆମର ୱାର୍କର୍ସ ମାନେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନଙ୍କୁ ୱେଜ୍ ସବସିଡ଼ି ଦିଆଯାଉଛି, ସେ ୱେଜ୍ ସବସିଡ଼ିରେ ମାସିକ ଏଣିକି ୧୦୦୦ ଟଙ୍କା ତାଙ୍କର ବୃଦ୍ଧି କରାଗଲା। ଯେଉଁ ମହିଳାମାନେ ସେଥିରେ ୬୦୦୦ ଟଙ୍କା ପାଉଥିଲେ, ସେମାନେ ଏଣିକି ୭୦୦୦ ଟଙ୍କା ପାଇବେ ୱେଜ୍ ସବସିଡ଼ି ଏବଂ ପୁରୁଷମାନେ ଯେଉଁମାନେ ୪୦୦୦ ପାଉଥିଲେ ସେମାନେ ୫୦୦୦ ଟଙ୍କା ପାଇବେ।